ରାଜାଙ୍କ ପରେ ରାଜାଙ୍କ ପୁଅ ସାଜେ ରାଜା। ଓଡ଼ିଶା ଏମିତି ଗୋଟେ ରାଜ୍ୟ, ଏଠି ନେତାଙ୍କ ପରେ ତାଙ୍କ ପିଲା ଛୁଆ ହୁଅନ୍ତି ନେତା। ଆପଣ ଯଦି ଦେଖିବେ, ଏଇ ଅଳ୍ପ ଦିନ ତଳେ ଆମ ଯେଉଁ ବିଜେଡ଼ି, ବିଜୁ ଜନତା ଦଳ, ତା ଯେଉଁ ଟିକେଟ ଲିଷ୍ଟ ପବ୍ଲିଶ କଲା, ଏଥିରେ କୌଣସି ଜାଗାରେ ଆପଣ ଦେଖିବେନି କର୍ମୀ, ଏସବୁ ନେତାଙ୍କ ପୁଅ ହେଉଛନ୍ତି, ପୁଅ ଝିଅ ହେଉଛନ୍ତି ନେତା। ତ ମୁଁ ଟିକେ ପଛକୁ ଯିବି। ଯେତେବେଳେ ନବୀନ ବାବୁ ଓଡ଼ିଶାକୁ ଆସିଲେ, ସେତେବେଳେ ବି ସିଏ କ'ଣ କରିଥିଲେ? ଯେତେ ନେତା ଆଗରୁ ଥିଲେ, ତାଙ୍କରି ପିଲା ଛୁଆଙ୍କୁ ଡାକିକି ଟିକେଟ୍ ଦେଇଥିଲେ। ତ ଆଜି ଯାଇ ଯଦି ଆପଣ ଗୋଟେ କଳ୍ପନା କରିବେ, ଭବିଷ୍ୟତରେ ଗୋଟେ କର୍ମୀ କଷ୍ଟ କରିକି ଯାଇକି ଏଠି ନେତା ହେବ, ସିଏ ସ୍ୱପ୍ନ। ଆପଣଙ୍କ ଆଗରେ ଗୋଟେ ଏକ୍ଜାମ୍ପଲ୍ ଅଛି, ମହାରାଷ୍ଟ୍ର। ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ଅଟୋ ଚଲାଉଥିଲେ, ଶିବସେନାର ଗୋଟିଏ କର୍ମକର୍ତ୍ତା ଥିଲେ, ଆଉ ସେଠୁ ଯାଇକି ସେ ଚିଫ୍ ମିନିଷ୍ଟର ହେଇଛନ୍ତି। କିନ୍ତୁ ଓଡ଼ିଶାରେ ଏଠି କୌଣସି MLA ବି ଜଣେ କାର୍ଯ୍ୟକର୍ତ୍ତା ହେଇନାହାନ୍ତି। ଆପଣ ଯଦି ଏକ୍ଜାମ୍ପଲ୍ ଦେଖିବାକୁ ଯିବେ, ମୁଁ ନବରଙ୍ଗପୁର ଜିଲ୍ଲାକୁ ନେଇକି ଯାଉଛି। ପ୍ରଦୀପ ମାଝୀଠୁ ଆଣିକି ରମେଶ ମାଝୀ ଯାଏଁ ସମସ୍ତଙ୍କ ବାପା ଆଗରୁ MLA ଥିଲେ। ଯଦି ଆପଣ କୋଷ୍ଟାଲକୁ ଆସିବେ, ସୁନୀଲ ମହାନ୍ତି ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମହେଶ୍ୱର ମହାନ୍ତିଙ୍କ, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ। ତ ଆପଣ ଏଠୁ ଚିନ୍ତା କରନ୍ତୁ, ନବୀନ ବାବୁଙ୍କ ଯେଉଁ ଶାସନ ଚାଲିଛି ଆଉ ତାଙ୍କର ଯେଉଁ ରାଜନୈତିକ ଚିନ୍ତାଧାରା ହେଉଛି ପରିବାରବାଦର ଚିନ୍ତାଧାରା। ସିଏ ଗୋଟେ ପରିବାରକୁ ଗୁରୁତ୍ୱ ଦିଅନ୍ତି ଆଉ ସେ ପରିବାର ପରେ ତାଙ୍କର ପିଲା ଛୁଆଙ୍କୁ ଗୁରୁତ୍ୱ ଦିଅନ୍ତି। ଆଉ ଆମ ଓଡ଼ିଆ ହେଉଛନ୍ତି ମୂର୍ଖ। ଆମ ଓଡ଼ିଆ ଲୋକ ଏଠି ବିଜେପି, ବିଜେଡ଼ି, କଂଗ୍ରେସ ଅଲଗା ଅଲଗା ପାର୍ଟି କହି ଗାଁରେ ଝଗଡ଼ା ଲାଗୁଛନ୍ତି। କୌଣସି କର୍ମୀ କେବେ ତାଙ୍କ ଗାଁରୁ ଉଠିକି ଆସି ନେତା ହେଇପାରିବେ ନାହିଁ। କୌଣସି ଲୋକ ଓଡ଼ିଶାରେ ଶାସନ ଭାରକୁ ଆସିପାରିବେ ନାହିଁ। ତ ମୁଁ କହୁଛି, ଏଇଠି ଓଡ଼ିଶାରେ ମାତ୍ର 200 300 ପରିବାର, 300 ପରିବାର ଓଡ଼ିଶାର ଟୋଟାଲ ରାଜନୀତିକୁ ଚଳାଉଛନ୍ତି। ଯେତେବେଳେ ଯେଉଁ ପାର୍ଟି ଆସେ, ସେ ଦଳକୁ ସେମାନେ ଡେଇଁ ପଡ଼ୁଛନ୍ତି। 300 ପରିବାର, ସାରା ଓଡ଼ିଶାର ଶାସନ ଭାର ତାଙ୍କ ଉପରେ। ଯଦି ଏଇଭଳିଆ ପରିସ୍ଥିତି ତିଆରି ହେଉଛି, ମୋର ମନ ଭିତରେ ଗୋଟେ ଜିନିଷ ଉଙ୍କି ମାରେ ଅନେକ ସମୟରେ। ମୁଁ ତ ପେଶାରେ ବିଜନେସ୍ କରେ, କାମ କରେ, କିନ୍ତୁ ଦେଖିଲି ମୋ ରାଜ୍ୟର ଏ ଯେଉଁ ଅବହେଳିତ ପରିସ୍ଥିତି ଅଛି, ଏ ପରିସ୍ଥିତିରେ ମୁଁ ଚୁପ୍ ହେଇକି କେତେ ଦିନ ବସିବି? ଯଦି ମୁଁ ଚୁପ୍ ହେଇକି ବସିବି, ମୋ ଭବିଷ୍ୟତ ଅନ୍ଧକାର, ମୋ ପିଲା ଛୁଆଙ୍କ ଭବିଷ୍ୟତ ବି ଅନ୍ଧକାର ହେବ। ଇଏ ବି ମୋର ସ୍ୱାର୍ଥ। ଆଜି ମୁଁ କହୁଛି, ଆମେ ଓଡ଼ିଆମାନେ ଯେଉଁ ଚୁପଚାପ ହେଇକି ବସିଛୁ, ଆମେ ରାଜନୀତିରେ ନିଜକୁ ପାର୍ଟିସିପେସନ୍ କରୁନୁ, ସେଇ ଲାଗି ନବୀନ ବାବୁ ଏଇଭଳିଆ ପରିବାରବାଦର ରାଜନୀତି କରୁଛନ୍ତି। ଆଉ ଥରେ ନୁହେଁ, 5 ଥର ଜିତି ଆସିଛନ୍ତି। ଏଠି କର୍ମୀଙ୍କର କିଛି ମୂଲ୍ୟ ନାହିଁ। ଯେଉଁ କର୍ମୀ ଜିନ୍ଦାବାଦ କରି ଆରମ୍ଭ କରି ତା କ୍ୟାରିୟର, ସେ ସବୁବେଳେ ସେମିତି ଜିନ୍ଦାବାଦ କରିକି ରହୁଥିବ। ତାଙ୍କ ନେତା ସମୟକ୍ରମେ ଗୋଟିଏ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଯିବେ। କିନ୍ତୁ ମୁଁ ଆଜି କୌଣସି ନବୀନ ବାବୁଙ୍କୁ ଆଜି ମୁଁ ଗାଳି କରିବାକୁ ଆସିନି କି ତାଙ୍କ ନାଁରେ କିଛି ଟିପ୍ପଣୀ କରୁନି କି ମୁଁ କୌଣସି ଓଡ଼ିଆ ଲୋକଙ୍କୁ ଆଜି କିଛି କହିବାର ନାହିଁ। ମୋର ଖାଲି ଗୋଟିଏ କଥା, ଯଦି ବାପ ପରେ ପୁଅ ଝିଅ ହିଁ ନେତା ହେବେ, ଆଉ କେହି ନେତା ହେଇପାରିବେ ନାହିଁ। ଆମେ ତ ହେଉଛୁ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶା। ଏଠି ତ ଆମର ଜଣେ ପୁରୀରେ ରାଜା ଅଛନ୍ତି। ମୁଁ କହିବି, କାହିଁକି ବାରମ୍ବାର ଇଲେକ୍ସନ୍ କରିକି ଏଠି ହୋ ହାଲ୍ଲା କରିକି ଝଗଡ଼ା ଝାଣ୍ଟି କରିବା? ଆମ ପୁରୀ ରାଜାଙ୍କୁ ରାଜା କରିଦେଲେ, ମୁଖ୍ୟମନ୍ତ୍ରୀ କରିଦେଲେ କ'ଣ ହେବନି? ଆଜି ବି ତ ସିଏ ଆମ ମଉଡ଼ମଣି। ତ ପୁରୀ ରାଜାଙ୍କୁ ଯଦି ଆମେ ମୁଖ୍ୟମନ୍ତ୍ରୀ କରିଦିଅନ୍ତେ, ଆଉ ଏଇ ଇଲେକ୍ସନର ତାମଝାମ ତ ଆମେ ଦୂରରେ ରହନ୍ତେ। ଆପଣମାନେ ସବୁ ଚିନ୍ତା କରିବେ, ଯେଉଁ ରାଜନୀତି ଆଉ ଯେଉଁ କ୍ୟାବିନେଟ ଡିସିସନରେ ଓଡ଼ିଶାର ପ୍ରତ୍ୟେକ ନାଗରିକକୁ ଲାଭ ମିଳୁଛି ଆଉ ପ୍ରତ୍ୟେକ ନାଗରିକ ନିଜକୁ ସୁରକ୍ଷିତ ବୋଲି ମନେ କରୁଛନ୍ତି ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି ବୋଲି, ସେଇ ଲୋକମାନେ କ'ଣ ନିଜର ଘରର କଥା ବୁଝିବା ପାଇଁ ମୁଣ୍ଡ ଟେକିକି ପଦେ କଥା କହିପାରିବେ ନାହିଁ? ମୁଁ ମୋ ଗୋଟେ ସରଳ ଭାଷାରେ କୁହେ, ମୁଁ ପେଶାରେ ଶିକ୍ଷକ, ପିଲାଙ୍କୁ ପାଠ ପଢ଼ାଏ। ମୁଁ ମୋ ଭାଷାରେ କୁହେ ଗୋଟିଏ କଥା ସରଳ ଭାବରେ, ଓଡ଼ିଶା ହେଉଛି ଆମ ଘର। ଘର ଭିତରେ କ'ଣ ହବ ନ ହବ ଆପଣ ଆଉ ମୁଁ କ'ଣ ଆମେ ମୁଣ୍ଡ ପୁରେଇବା ନାହିଁ? କାହିଁକି ପୁରେଇବା ନାହିଁ? କିଏ ମନା କରିଛି? ପ୍ରତିବନ୍ଧ କିଏ ସାଜିଛି? ଜାଣିଛି ନବୀନ ବାବୁଙ୍କ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ଚିନ୍ତା କରନ୍ତି ନାହିଁ। ବିଜେଡ଼ି ଗୋଟେ ଦଳ, ସିଏ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁନି। ସିଏ ଚିନ୍ତା କରୁଛି ନବୀନ ବାବୁକୁ ଆମେ 6 ଥର ମୁଖ୍ୟମନ୍ତ୍ରୀ କରିଦେବୁ। ଆରେ ହେଲେ ହବ କ'ଣ? କ'ଣ ହେଇଯିବ ନବୀନ ବାବୁ 6 ଥର? ନବୀନ ବାବୁ 10 ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର କ'ଣଟା ହେଇଯିବ? ଲୋକଙ୍କ ଇନକମ୍ ବଢ଼ୁଛି, ଲୋକଙ୍କ ରୋଜଗାର ବଢ଼ୁଛି, ଲୋକଙ୍କୁ ଚାକିରି ମିଳୁଛି, ଇଣ୍ଡଷ୍ଟ୍ରି ଆସୁଛି, ଶିକ୍ଷା ବ୍ୟବସ୍ଥା ଭଲ ହେଲାଣି, ହସ୍ପିଟାଲ ଅଛି। ଦୁଃଖ ଲାଗିବ, ଏବେ ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଆକ୍ସିଡେଣ୍ଟ ହେଲା, ଏୟାର ଲିଫ୍ଟ କରିକି ଆଣିଲେ ଭୁବନେଶ୍ୱର। କେତୋଟି ଗରିବ ଲୋକଙ୍କ ରାତି ପାଇଲେ ଆକ୍ସିଡେଣ୍ଟ ହେଉଛି, ସାଧାରଣ ଲୋକଙ୍କର, ଗରିବ ତ ଛାଡ଼ନ୍ତୁ, ସାଧାରଣ ଲୋକ, ତାଙ୍କୁ ଏୟାର ଲିଫ୍ଟ କରିକି ଭୁବନେଶ୍ୱର ଆଣୁଛନ୍ତି। ଗୋଟେ ମିଛ ସ୍ୱପ୍ନ ଆଉ ରଙ୍ଗମଞ୍ଚରେ ନାଟକ କଲା ଭଳିଆ ଲୋକଙ୍କୁ କହୁଛନ୍ତି ନା କ'ଣ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ନବୀନ ବାବୁ ଓଡ଼ିଶାକୁ ରେ ନେତା ଶୂନ୍ୟ ଓଡ଼ିଶା ତିଆରି କରିଦେଲେ। କାହିଁକି? ଯେଉଁ ନେତାମାନେ ଅଛନ୍ତି ସେମାନେ ଚାକିରିଆ ଭଳିଆ ଯାଇକି ସେଠି ତାଙ୍କର ବୋଲବାଟ କରୁଛନ୍ତି, ସେମାନେ କ'ଣ ଲୋକଙ୍କ କଥା ନେଇକି ଆଗକୁ ଯାଉଛନ୍ତି? ପାଣ୍ଡିଆନ ଭଳିଆ ଲୋକକୁ ଆଣିକି ବସେଇଛନ୍ତି, ଯାହାର ଓଡ଼ିଶା ସହିତ କୌଣସି ସମ୍ପର୍କ ନାହିଁ, ଓଡ଼ିଶା ଓଡ଼ିଆତ୍ୱ ତା ଭିତରେ ନାହିଁ। ସିଏ ଆସିକି ଏଠି ସାବୁକ ଶାସନ କରୁছে। ଲୋକ ଦେଇଥିଲେ ଭୋଟ କାହାକୁ, ଶାସନ କରୁଛି କିଏ ଆପଣ କୁହନ୍ତୁ? ଇଏ ହେଉଛି ନବୀନ ମଡେଲ, ମଡେଲ ନମ୍ବର 1। ଓଡ଼ିଶାରେ ଆଜି କଲେଜ ମାନଙ୍କରେ ଇଲେକ୍ସନ ହେଉନାହିଁ, ଆଉ ଏଇ ଇଲେକ୍ସନ ହେଉନାହିଁ ବୋଲି ଆଜି କଲେଜରୁ ଛାତ୍ର ନେତା ବି ତିଆରି ହେଉନାହାନ୍ତି। ଓଡ଼ିଶାର ଲୋକଙ୍କୁ ବିଜନେସ୍ ଦିଆଯାଉ ନାହିଁ। କାହିଁକି? ଲୋକ ପାଟି ଫିଟେଇବେ। ଲୋକଙ୍କୁ ଦକ୍ଷ କରିବାକୁ ଦିଆଯାଉ ନାହିଁ, ଲୋକଙ୍କୁ ଦକ୍ଷ କରିବାକୁ ଦିଆଯାଉ ନାହିଁ। ଆପଣମାନେ ଚିନ୍ତା କରିବେ। ମୁଁ ରୋକଠୋକ ଗୋଟିଏ କଥା ଏବେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଓଡ଼ିଆ ଲୋକ ଏବେ ଚିନ୍ତା କରିବେ, ଓଡ଼ିଆର ଅସ୍ମିତା କଥା କଥା ହେବେ। ଉତ୍କଳ ଦିବସ ଆସୁଛି ଆଗକୁ, ବନ୍ଦେ ଉତ୍କଳ ଜନନୀ ଗୀତ ଘରେ ବସି ଗାଇଲେ କିଛି ଲାଭ ହେବନି। ଓଡ଼ିଆ ହେଇ ନିଜର ଓଡ଼ିଆତ୍ୱର ପରିଚୟ ଦେବା ପାଇଁ ଆମେ ବିକଳ୍ପ ଶାସନ ବ୍ୟବସ୍ଥା ଆଡ଼କୁ ଆଗେଇ ଯିବା।